ଯାତ୍ରାରେ ଅଶ୍ଳୀଳ ନାଚକୁ ବିରୋଧ। ରାଜନନ୍ଦିନୀ ପାର୍ଟିରେ ଅଶ୍ଳୀଳ ନାଚ ପ୍ରତିବାଦରେ ଅଭିନେତ୍ରୀଙ୍କ ଉପରକୁ ଜୋତା ଫିଙ୍ଗିଲେ। ମଞ୍ଚ ଉପରକୁ ଚଢ଼ିଯାଇ ଏକାକୀ ନାଚ ବନ୍ଦ କରିଦେଲେ ଜଣେ ମହିଳା। ଭଦ୍ରକ ଚରମ୍ପାର ଘଟଣାକୁ ନେଇ ଚର୍ଚ୍ଚା। ଆସନ୍ତା 31ରୁ ଭୁବନେଶ୍ୱରକୁ କୋରାପୁଟ, ଜୟପୁରକୁ ଉଡ଼ିବ ବିମାନ। ଇଣ୍ଡିଆ ୱାନ୍ ଏୟାର ବିମାନ କମ୍ପାନୀ ପକ୍ଷରୁ ବୁକିଂ ଆରମ୍ଭ। ଉଦ୍ଘାଟନୀ ଅଫର, ଯାତ୍ରୀ ପିଛା 999 ଟଙ୍କା। ଟ୍ୱିଟ୍ କରି ସୂଚନା ଦେଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଯୁଗ୍ମ ସଚିବ ଉଷା ପାଢ଼ୀ। କଳା ଟଙ୍କା ଅର୍ଜିବାକୁ ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଅଭିନବ ଗଳାବାଟ। ସାମ୍ନାକୁ ଆସିଲା କ୍ରିପ୍ଟୋ ଲିଙ୍କ। ଆୟକର ଓ ଭିଜିଲାନ୍ସକୁ ଚକମା ଦେଇ ଠୁଳ କରିଥିଲେ ଅସତ୍ ଅର୍ଜନ। କୋଟିଏ 75 ଲକ୍ଷର କ୍ରିପ୍ଟୋ କରେନ୍ସି ସାଙ୍ଗକୁ ବହୁ କୋଠାବାଡ଼ି ଠାବ। ବାଲେଶ୍ୱର ଫୁଲାଡ଼ି ଅଞ୍ଚଳରେ ପୋଲିସ ହାତରେ ଲାଗିଲା 11 କୋଟିର ଧଳା ଜହର। ଜବତ ହେଲା 10 କିଲୋ 600 ଗ୍ରାମର ବ୍ରାଉନ ସୁଗର। ମଧ୍ୟପ୍ରଦେଶର ଜଣେ କିଙ୍ଗପିନ୍ ସହ 6 ଜଣଙ୍କୁ ଗିରଫ କଲା ସହଦେବଖୁଣ୍ଟା ପୋଲିସ। ରାଜ୍ୟ ବାହାରକୁ ଚାଲାଣ ପାଇଁ ଥିଲା ଯୋଜନା। ମଧ୍ୟବିତ୍ତଙ୍କ ଘର ତୋଳା ସ୍ୱପ୍ନରେ ଗ୍ରହଣ ସାଜିଲା ନଗର ଉନ୍ନୟନ ବିଭାଗ। 9 ମିଟର ରାସ୍ତା ନଥିଲେ ମାଗଣାରେ ଜାଗା ଦେବେ ଜମି ମାଲିକ। ପ୍ଲାନ୍ ଆପ୍ରୁଭାଲ ବାବଦକୁ ଦେବାକୁ ହେବ ଜମି ମୂଲ୍ୟର 30% ଫି। ସଂଶୋଧିତ ଚିଠା ପ୍ରସ୍ତାବକୁ ତୀବ୍ର ବିରୋଧ। ପରାଗରେ ଚିକେନ ବିରିୟାନୀ ଖାଇବାକୁ ନେଇ ହରଡ଼ଘଣାରେ ହେତୁବାଦୀ। ହିନ୍ଦୁ ଧର୍ମ ଓ ବ୍ରାହ୍ମଣ ସମାଜ ବିରୋଧରେ ଅପମନ୍ତବ୍ୟ ଅଭିଯୋଗରେ କୋର୍ଟ ନୋଟିସ୍। ମନ୍ଦିର ସେବାୟତ ସଂଘ ବି ଦେଲା ଚେତାବନୀ। ହେତୁବାଦୀଙ୍କ ଖଣ୍ଡନ, ଆଣିଲେ ହତ୍ୟା ଧମକ ଅଭିଯୋଗ। ତେଜୁଛି ଧାମନଗର ଆରୋପ ପ୍ରତ୍ୟାରୋପ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ନାଁରେ ଫେକ୍ ଅଡିଓ ଭାଇରାଲ ନେଇ ବିଜେଡି ବିରୋଧରେ ଇସିଆଇରେ ଫେରାଦ ବିଜେପି। ସାଇବର ଥାନାରେ ବି ଅଭିଯୋଗ। ଟଙ୍କା ବଣ୍ଟା ଭିଡିଓ ବିଜେପି ପ୍ରାୟୋଜିତ କହି ସିଇଓଙ୍କୁ ଭେଟିଲା ବିଜେଡି। ଏବଂ ସାରା ଦେଶରେ ପୋଲିସ ପିନ୍ଧିବ ଗୋଟିଏ ବର୍ଦ୍ଦି। ରାଜ୍ୟ ଗୃହମନ୍ତ୍ରୀଙ୍କ ଚିନ୍ତନ ଶିବିରରେ ପ୍ରସ୍ତାବ ରଖିଲେ ପ୍ରଧାନମନ୍ତ୍ରୀ। କହିଲେ, ଉଭୟ ବନ୍ଧୁକ ଓ କଲମ ନକ୍ସଲୀଙ୍କ ହେବ ମୂଳୋତ୍ପାଟନ। ଫେକ୍ ନ୍ୟୁଜ୍ ଓ ସାଇବର କ୍ରାଇମକୁ ନେଇ ସତର୍କ ରହିବାକୁ ପରାମର୍ଶ।